ମନ ହେଉଛି ପ୍ରକୃତିର କାର୍ଯ୍ୟ। ଯଦି ସ୍ୱୟଂ ଏକମାତ୍ର ପରମାତ୍ମା ତତ୍ତ୍ୱକୁ ଇଚ୍ଛା କରେ, ତେବେ ତା ପାଇଁ ମନରୁ ସମ୍ବନ୍ଧ ବିଚ୍ଛେଦ କରିବା ଏବଂ ତହିଁରୁ ଆତ୍ମୀୟତା ଦୂର କରିବା ଯେତେ ଆବଶ୍ୟକ, ମନ ଏକାଗ୍ର କରିବା ସେତେ ଆବଶ୍ୟକ ନୁହେଁ। ଅତଏବ ଯେତେବେଳେ ସମାଧିରୁ ମଧ୍ୟ ଉପରତି ହୁଏ, ସେତେବେଳେ ସର୍ବାତୀତ ତତ୍ତ୍ୱର ପ୍ରାପ୍ତି ହୁଏ। ତାତ୍ପର୍ଯ୍ୟ ହେଲା, ସମାଧି ଅବସ୍ଥା ପ୍ରାପ୍ତ ନ ହେଲା ପର୍ଯ୍ୟନ୍ତ ସେଥିପ୍ରତି ଏକ ଆକର୍ଷଣ ରହେ। ସେହି ଅବସ୍ଥା ଲାଭ ହେଲେ ପ୍ରକୃତ ଜିଜ୍ଞାସୁର ଆଉ ସେଥିରେ ଆକର୍ଷଣ ନ ରହି ତହିଁରୁ ଉପରତି ହୋଇଯାଏ। ଉପରତି ହେଲେ, ଅର୍ଥାତ୍ ସମସ୍ତ ଅବସ୍ଥାରୁ ସମ୍ପର୍କ ଛିନ୍ନ ହୋଇଗଲେ, ଅବସ୍ଥାତୀତ ଚିନ୍ମୟ ତତ୍ତ୍ୱ ସ୍ୱତଃ ଅନୁଭବ ହୁଏ। ଏହା ହିଁ ଯୋଗର ସିଦ୍ଧି। ଚିନ୍ମୟ ତତ୍ତ୍ୱ ସହିତ ସ୍ୱୟଂର ନିତ୍ୟ ଯୋଗ ବା ନିତ୍ୟ ସମ୍ବନ୍ଧ ରହିଛି। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଯାହାର ମନ ସମ୍ପୂର୍ଣ୍ଣ ବଶୀଭୂତ ନୁହେଁ, ତାର ଯୋଗ ପ୍ରାପ୍ତି କିପରି ହୋଇପାରିବ। ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟର 36 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଆତ୍ମସଂଯତ୍ମନା ଯୋଗ ଦୁଷ୍ପ୍ରାପ ଇତି ମେ ମତିଃ, ବଶ୍ୟାତ୍ମନା ତୁ ଯତତା ଶକ୍ୟ ଅବାପ୍ତୁମୁପାୟତଃ। ଅର୍ଥାତ୍ ଯାହାର ମନ ସମ୍ପୂର୍ଣ୍ଣ ବଶୀଭୂତ ନୁହେଁ, ତା ଦ୍ୱାରା ଯୋଗ ପ୍ରାପ୍ତ ହେବା କଠିନ। କିନ୍ତୁ ମୋ ମତରେ ଉପାୟପୂର୍ବକ ଯତ୍ନ କରୁଥିବା ଓ ମନକୁ ବଶୀଭୂତ କରିଥିବା ସାଧକକୁ ଯୋଗପ୍ରାପ୍ତି ହୋଇପାରେ। ବ୍ୟାଖ୍ୟା: ମୋ ମତରେ ଯାହାର ମନ ବଶୀଭୂତ ନୁହେଁ, ତା ଦ୍ୱାରା ଯୋଗ ସିଦ୍ଧିପ୍ରାପ୍ତ ହେବା କଠିନ। କାରଣ ଯୋଗ ସିଦ୍ଧିରେ ମନ ବଶୀଭୂତ ନ ହେବା ଯେତେ ବିଘ୍ନ, ମନର ଚଞ୍ଚଳତା ସେତେ ବିଘ୍ନ ନୁହେଁ। ପତିବ୍ରତା ନାରୀ ମନକୁ ବଶୀଭୂତ କରେ, ଏକାଗ୍ର କରେ ନାହିଁ। ଧ୍ୟାନଯୋଗୀ ନିଜର ମନ ବଶୀଭୂତ କରିବା ଉଚିତ। ମନ ବଶୀଭୂତ ହୋଇଗଲେ ସେ ଯେଉଁଠି ମନ ଲଗାଇବାକୁ ଚାହିଁବ ସେଠାରେ ଲଗାଇପାରେ ଏବଂ ଯେତେ ସମୟ ଲଗାଇବାକୁ ଚାହେଁ ସେତେ ସମୟ ଲଗାଇପାରେ। ପ୍ରାୟ ସାଧକମାନଙ୍କର ସାଧନାରେ ତ ଶ୍ରଦ୍ଧାପୂର୍ବକ ପ୍ରବୃତ୍ତି ହୁଏ, କିନ୍ତୁ ସେମାନଙ୍କର ପ୍ରଯତ୍ନରେ ଶିଥିଳତା ଥିବାରୁ ସେମାନଙ୍କଠାରେ ସଂଯମତା ରହେ ନାହିଁ, ଅର୍ଥାତ୍ ମନ, ଇନ୍ଦ୍ରିୟ, ଅନ୍ତଃକରଣ ସମ୍ପୂର୍ଣ୍ଣ ସଂଯମିତ ହୁଅନ୍ତି ନାହିଁ। ତେଣୁ ଯୋଗପ୍ରାପ୍ତି କଠିନ ହୁଏ। ଅର୍ଥାତ୍ ପରମାତ୍ମା ସର୍ବଦା ଓ ସର୍ବତ୍ର ବିଦ୍ୟମାନ ଥିଲେ ମଧ୍ୟ ଶୀଘ୍ର ଅନୁଭୂତ ହୁଅନ୍ତି ନାହିଁ। ଭଗବତ ଅଭିମୁଖୀ ଓ ବୈଷ୍ଣବ ସଂସ୍କାର ସମ୍ପନ୍ନ ସାଧକମାନଙ୍କର ମାଂସାଦ ପ୍ରତି ଯେତେ ଅରୁଚି ଥାଏ, ସେମାନଙ୍କର ବିଷୟ ଭୋଗ ପ୍ରତି ସେପରି ଅରୁଚି ହୁଏ ନାହିଁ। ଅର୍ଥାତ୍ ସେମାନଙ୍କୁ ବିଷୟ ଭୋଗ ଗୁଡ଼ିକ ଏତେ ପତନକାରକ ଓ ନିଷିଦ୍ଧ ପରି ମନେ ହୁଏ ନାହିଁ। ବିଷୟ ଉପଭୋଗରେ ଅଧିକ ଅଭ୍ୟାସ ଥିବାରୁ ବିଷୟ ପ୍ରତି ମାଂସାଦି ଭଳି ଘୃଣାଭାବ ଆସେ ନାହିଁ। ମାଂସାଦି ନିଷିଦ୍ଧ ଖାଦ୍ୟ ଖାଇଲେ ପତନ ତ ନିଶ୍ଚିତ, କିନ୍ତୁ ରାଗପୂର୍ବକ ବିଷୟ ଉପଭୋଗ ନ କଲେ ତା'ଠାରୁ ଅଧିକ ପତନ ହୁଏ। କାହିଁକି ନା ମାଂସାଦିରେ ତ ଏହା ନିଷିଦ୍ଧ ପଦାର୍ଥ ବୋଲି ଧାରଣା ରହେ, କିନ୍ତୁ ଭୋଗ ଉପଭୋଗରେ ଏହା ନିଷିଦ୍ଧ ବୋଲି ଧାରଣା ରହେ ନାହିଁ। ତେଣୁ ଅନ୍ତରରେ ଭୋଗର ଯେଉଁ ସଂସ୍କାର ପଡ଼େ, ତାହା ଅତି ଭୟାନକ ହୁଏ। ତାତ୍ପର୍ଯ୍ୟ ହେଲା, ମାଂସାଦି ପଦାର୍ଥ ଖାଇଲେ ଯେଉଁ ପାପ ଲାଗେ, ଦଣ୍ଡ ପାଇଲା ପରେ ତାହା ନଷ୍ଟ ହୋଇଯାଏ। ସେହି ପାପ ଆଗକୁ ଆଉ ନୂଆ ପାପରେ ପ୍ରବୃତ୍ତ କରାଇବ ନାହିଁ। ପରନ୍ତୁ ଅନୁରାଗ ପୂର୍ବକ ବିଷୟ ଉପଭୋଗ କଲେ ଯେଉଁ ସଂସ୍କାର ପଡ଼େ, ତାହା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ବିଷୟ ଭୋଗରେ ଓ ସେଥିପ୍ରତି ଥିବା ରୁଚିଜନିତ ପାପରେ ପ୍ରବୃତ୍ତ କରାଉଥିବ। ତାତ୍ପର୍ଯ୍ୟ ହେଲା, ସାଧକର ଅନ୍ତଃକରଣରେ ବିଷୟ ଉପଭୋଗ ପ୍ରତି ରୁଚି ଥିବାରୁ ସେ ସଂଯତାତ୍ମା ହୋଇପାରେ ନାହିଁ ଏବଂ ମନ ତଥା ଇନ୍ଦ୍ରିୟଗଣକୁ ନିଜର ବଶୀଭୂତ କରିପାରେ ନାହିଁ। ତେଣୁ ତାକୁ ଯୋଗପ୍ରାପ୍ତିରେ, ଅର୍ଥାତ୍ ଧ୍ୟାନ ଯୋଗର ସିଦ୍ଧିରେ କଠିନତା ଅନୁଭୂତ ହୁଏ। ପରନ୍ତୁ ଯେଉଁ ବଶ୍ୟାତ୍ମା ସାଧକ ତତ୍ପରତା ପୂର୍ବକ ସାଧନାରେ ବ୍ୟାପୃତ ଅଛନ୍ତି, ସେମାନେ, ଅର୍ଥାତ୍ ଯେଉଁମାନେ ଧ୍ୟାନ ଯୋଗରେ ସିଦ୍ଧି ନିମନ୍ତେ ଯଥାୋଚିତ ଆହାର, ବିହାର, ଶୟନ, ଜାଗରଣ ଇତ୍ୟାଦି ନିୟମଗୁଡ଼ିକୁ ଠିକ୍ ଭାବେ ଦୃଢ଼ତା ପୂର୍ବକ ପାଳନ କରନ୍ତି ଏବଂ ଯାହାଙ୍କର ମନ ସର୍ବଥା ବଶୀଭୂତ, ସେମାନଙ୍କ ଦ୍ୱାରା ଯୋଗପ୍ରାପ୍ତି ସମ୍ଭବ। ଅର୍ଥାତ୍ ସେମାନଙ୍କୁ ଧ୍ୟାନ ଯୋଗରେ ସିଦ୍ଧି ମିଳିପାରେ। ଏହା ମୋର ମତ। ବଶ୍ୟାତ୍ମା ହେବାର ଉପାୟ ହେଲା ସର୍ବପ୍ରଥମେ ବୁଝି ନିଅନ୍ତୁ, ମୁଁ ଭୋଗୀ ନୁହେଁ, ମୁଁ ଜିଜ୍ଞାସୁ। ତେଣୁ କେବଳ ତତ୍ତ୍ୱ ଅନୁଭବ କରିବା ମୋର କାମ। ମୁଁ ଭଗବାନଙ୍କର, ତେଣୁ କେବଳ ଭଗବାନଙ୍କୁ ଅର୍ପିତ ହୋଇଯିବା ମୋର କାମ। ମୁଁ ସେବକ, ତେଣୁ ସେବା କରିବା ମୋର ଏକମାତ୍ର କାମ। କାହାଠାରୁ କିଛି ବି ଚାହିଁବା ମୋର କାମ ନୁହେଁ। ଏହି ପ୍ରକାରେ ନିଜର ଅହମ୍ଭାବକୁ ପରିବର୍ତ୍ତିତ କରିଦେଲେ ମନ ଅତି ଶୀଘ୍ର ବଶୀଭୂତ ହୋଇଯାଏ। ମନ ଶୁଦ୍ଧ ହୋଇଗଲା ପରେ ତାହା ସ୍ୱତଃ ବଶୀଭୂତ ହୋଇଯାଏ। ମନରେ ଉତ୍ପତ୍ତି ବିନାଶଶୀଳ ପଦାର୍ଥଗୁଡ଼ିକ ପ୍ରତି ଅନୁରାଗ ରହିବା ହିଁ ମନର ଅଶୁଦ୍ଧତା। ଯେତେବେଳେ ଏକମାତ୍ର ପରମାତ୍ମା ହିଁ ସାଧକର ଦୃଢ଼ ଉଦ୍ଦେଶ୍ୟ ହୋଇଯାଏ, ସେତେବେଳେ ଉତ୍ପତ୍ତି ବିନାଶଶୀଳ ବସ୍ତୁଗୁଡ଼ିକର ଆସକ୍ତି ଦୂର ହେବା ସଙ୍ଗେ ସଙ୍ଗେ ମନ ଶୁଦ୍ଧ ହୋଇଯାଏ। କାର୍ଯ୍ୟ କରିବା ସମୟରେ ସାଧକ ସାବଧାନ ରହିବା ଉଚିତ ଯେ କେବେ ଯେପରି କିଞ୍ଚିତ ମାତ୍ର ଅନ୍ୟର ନ୍ୟାଯ୍ୟ ପଦାର୍ଥ ତାକୁ ମିଳିନଯାଏ, କାରଣ ଅନ୍ୟର ନ୍ୟାଯ୍ୟ ପଦାର୍ଥ ଗ୍ରହଣ କଲେ ମନ ଅଶୁଦ୍ଧ ହୋଇଯାଏ। ଯଦି କେଉଁଠି ଚାକିରି ବା ମଜୁରୀ କରୁଛନ୍ତି, ତେବେ ପାରିଶ୍ରମିକ ଅପେକ୍ଷା ଅଧିକ କାର୍ଯ୍ୟ କରନ୍ତୁ। ଯଦି ବ୍ୟବସାୟ କରୁଛନ୍ତି, ତେବେ ବସ୍ତୁର ଓଜନ ମାପ ହିସାବରେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଦିଅନ୍ତୁ ପଛେ ଊଣା କରନ୍ତୁ ନାହିଁ। ମଜୁରିଆମାନଙ୍କୁ ମଜୁରୀ ଦେବାକୁ ହେଲେ ପାରିଶ୍ରମିକ ଠାରୁ କିଛି ଅଧିକ ଦିଅନ୍ତୁ। ଏହିପରି ବ୍ୟବହାର କଲେ ମନ ଶୁଦ୍ଧ ହୋଇଯାଏ। ଅର୍ଜୁନ ମନର ଚଞ୍ଚଳତାକୁ ଧ୍ୟାନ ଯୋଗର ବିଘ୍ନ ମନେ କଲେ ଏବଂ ତାହାକୁ ରୋକିବା ବାୟୁକୁ ରୋକିବା ପରି ଅସମ୍ଭବ ବୋଲି କହିଲେ। ସେଥିପାଇଁ ଭଗବାନ ମନ ନିଗ୍ରହ ନିମନ୍ତେ ଅଭ୍ୟାସ, ବୈରାଗ୍ୟ ଏ ଦୁଇଟି ଉପାୟ ବତାଇଲେ। ଏହି ଦୁଇଟି ମଧ୍ୟରୁ ବି ଧ୍ୟାନଯୋଗ ନିମିତ୍ତ ଅଭ୍ୟାସ ମୁଖ୍ୟ। ବୈରାଗ୍ୟ ଜ୍ଞାନଯୋଗ ନିମନ୍ତେ ବିଶେଷ ଉପଯୋଗୀ। ଯଦ୍ୟପି ଧ୍ୟାନ ଯୋଗରେ ମଧ୍ୟ ବୈରାଗ୍ୟ ସହାୟକ ହୁଏ, ତଥାପି ଅନୁରାଗ ଥିଲେ ମଧ୍ୟ ଧ୍ୟାନ ଯୋଗରେ ମନକୁ ନିରୁଦ୍ଧ କରାଯାଇପାରେ। ଯଦି କହିବା ଯେ ଅନୁରାଗ ଥିଲେ ମନ ନିରୁଦ୍ଧ ହୁଏ ନାହିଁ, ତେବେ ଏଥିନେଇ ଏକ ଆପତ୍ତି ରହୁଛି। ପାତଞ୍ଜଳି ଯୋଗ ଦର୍ଶନରେ ମତ ଯେ ଅଭ୍ୟାସ ଦ୍ୱାରା ହିଁ ଚିତ୍ତବୃତ୍ତି ନିରୋଧ କରାଯାଇପାରେ। ଯଦି ଚିତ୍ତବୃତ୍ତିର ନିରୋଧରେ ବୈରାଗ୍ୟ କାରଣ ହେଉଥାନ୍ତା, ତେବେ ସିଦ୍ଧି ପ୍ରାପ୍ତ ହୁଅନ୍ତା କିପରି? ତାତ୍ପର୍ଯ୍ୟ ହେଲା, ଅନ୍ତରରେ ଅନୁରାଗ ଥାଇ ମଧ୍ୟ ଚିତ୍ତ ଏକାଗ୍ର ଓ ନିରୁଦ୍ଧ ହେଲେ ସେହି ଅନୁରାଗ ଯୋଗୁଁ ଅନେକ ସିଦ୍ଧି ପ୍ରକଟିତ ହୁଏ। କୌଣସି ନା କୌଣସି ସିଦ୍ଧି ନିମନ୍ତେ ସଂଯମ, ଧାରଣା, ଧ୍ୟାନ, ସମାଧି କରାଯାଏ। ଯେଉଁଠି ସିଦ୍ଧି ପ୍ରାପ୍ତିର ଉଦ୍ଦେଶ୍ୟ ରହିଛି, ସେଠାରେ ଅନୁରାଗର ଅଭାବ କିପରି ହେବ? ମାତ୍ର ଯେଉଁଠାରେ କେବଳ ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ରହିଛି, ସେଠାରେ ଏହି ଧାରଣା, ଧ୍ୟାନ, ସମାଧି ବି ପରମାତ୍ମା ତତ୍ତ୍ୱ ପ୍ରାପ୍ତିରେ ସହାୟକ ହେବ। ଏକାଗ୍ରତା ପରେ ଯେତେବେଳେ ଚିତ୍ତର ନିରୁଦ୍ଧ ଅବସ୍ଥା ଆସେ, ସେତେବେଳେ ସମାଧି ହୁଏ। ସମାଧି କାରଣ ଶରୀରରେ ହୁଏ ଏବଂ ସେଥିରୁ ବ୍ୟୁତ୍ଥାନ ମଧ୍ୟ ହୁଏ। ଯେ ପର୍ଯ୍ୟନ୍ତ ସମାଧି ଓ ବ୍ୟୁତ୍ଥାନ ଏ ଦୁଇଟି ଅବସ୍ଥା ହେଉଥାଏ, ସେ ପର୍ଯ୍ୟନ୍ତ ପ୍ରକୃତି ସହିତ ସମ୍ବନ୍ଧ ଥାଏ। ଯେଉଁ ସହଜ ଅବସ୍ଥାରୁ କେବେ ବ୍ୟୁତ୍ଥାନ ହୁଏ ନାହିଁ, ସେହି ସହଜ ଅବସ୍ଥା ପ୍ରକୃତିରୁ ସମ୍ବନ୍ଧ ଛିନ୍ନ ହେଲା ପରେ ପ୍ରାପ୍ତ ହୁଏ। ଏଣୁ ଚିତ୍ତର ଚଞ୍ଚଳତାକୁ ଅବରୋଧ କରିବା ବିଷୟରେ ଭଗବାନ ଅଧିକ କହିନାହାନ୍ତି, କାରଣ ଚିତ୍ତକୁ ନିରୁଦ୍ଧ କରାଇବା ଭଗବାନଙ୍କର ଲକ୍ଷ୍ୟ ନୁହେଁ। ଅର୍ଥାତ୍ ଭଗବାନ ଯେଉଁ ଧ୍ୟାନର ବର୍ଣ୍ଣନା କରୁଛନ୍ତି, ତାହା ଲକ୍ଷ୍ୟ ନୁହେଁ, ସାଧନା ମାତ୍ର। ଭଗବାନଙ୍କ ମତାନୁସାରେ ସଂସାର ପ୍ରତି ଥିବା ଆସକ୍ତି ହିଁ ମୁଖ୍ୟ ବିଘ୍ନ ଏବଂ ତାହା ଦୂର କରିବା ଭଗବାନଙ୍କର ଉଦ୍ଦେଶ୍ୟ। ଧ୍ୟାନ ତ ଏକ ଶକ୍ତି, ଏକ ପୁଞ୍ଜି। ଏହାକୁ ଲୌକିକ ଓ ପାରଲୌକିକ ସିଦ୍ଧି ଆଦିରେ ସମ୍ୟକ ଉପଯୋଗ କରାଯାଇପାରେ। ମାତ୍ର ଅର୍ଜୁନ ଭୁଲବଶତଃ ମନର ଚଞ୍ଚଳତାକୁ ପ୍ରତିବନ୍ଧକ ମନେ କଲେ। ବାସ୍ତବରେ ମନର ଚଞ୍ଚଳତା ବାଧା ସୃଷ୍ଟି କରେ ନାହିଁ। ବାଧା ସୃଷ୍ଟି କରେ ଭଗବତ ବୁଦ୍ଧିର ଅଭାବ ଓ ରାଗଦ୍ୱେଷ। ରାଗଦ୍ୱେଷ ଥିବା ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଭଗବତ ବୁଦ୍ଧି ହୁଏ ନାହିଁ ଏବଂ ସମସ୍ତଙ୍କଠାରେ ଭଗବତ ବୁଦ୍ଧି ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଭଗବାନଙ୍କୁ ବ୍ୟତୀତ ଅନ୍ୟ ସତ୍ତା ସ୍ୱୀକାର କରିଥିବା ପର୍ଯ୍ୟନ୍ତ ମନ ସମ୍ପୂର୍ଣ୍ଣ ନିରୁଦ୍ଧ ହୁଏ ନାହିଁ। ବୃତ୍ତି ନିରୁଦ୍ଧ କଲେ ବୃତ୍ତିର ସତ୍ତା ଦୃଢ଼ ହୁଏ, କାରଣ ବୃତ୍ତିର ସତ୍ତା ସ୍ୱୀକାର କରିଥିବାରୁ ସିନା ବିରୋଧ କରିବାକୁ ପଡ଼ୁଛି। ସ୍ୱରୂପରେ କୌଣସି ବୃତ୍ତି ନାହିଁ। ବୃତ୍ତି ନିରୋଧ କଲେ କିଛି ସମୟ ପାଇଁ ମନ ନିରୁଦ୍ଧ ହୋଇଯିବ, ତାପରେ ପୁଣି ବ୍ୟୁତ୍ଥାନ ହେବ। ଯଦି ଅନ୍ୟର ସତ୍ତା ସ୍ୱୀକାର କରାନଯାଏ, ତେବେ ବ୍ୟୁତ୍ଥାନର ପ୍ରଶ୍ନ ନାହିଁ। ଅନ୍ୟର ସତ୍ତା ନଥିଲେ ମଧ୍ୟ ମନ ବୋଲି କିଛି ରହେ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।